ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ସାରା ଜୀବନ ସୁସ୍ଥ ରହିବାର କେତୋଟି ଘରୋଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ରାତିରେ ବଞ୍ଚିଥିବା ରୁଟିରେ ଭରପୁର ମାତ୍ରାରେ ଫାଇବର ଥାଏ। ଏହାକୁ ସକାଳୁ କ୍ଷୀର ସହିତ ଖାଇଲେ ଗ୍ୟାସ୍, ଏସିଡିଟି ଏବଂ ପେଟର ବହୁତ ସାରା ବେମାରୀ ଦୂର ହୋଇଯାଏ। 2, ଯଦି ଆପଣଙ୍କର ଜ୍ୱର କମୁନଥାଏ, ତେବେ ତୁରନ୍ତ ଚାଉଳ ଫୁଟା ହୋଇଥିବା ପାଣି ପିଅନ୍ତୁ। ଏହାଦ୍ୱାରା ତୁରନ୍ତ ଲାଭ ମିଳିଥାଏ। 3, ସପ୍ତାହରେ ଥରେ ନିହାତି ପାଣିରେ ହଳଦୀ ମିଶାଇ ପିଅନ୍ତୁ। ଏହାଦ୍ୱାରା ପେଟ ପରିଷ୍କାର ରହିଥାଏ। ନମ୍ବର 4, କଞ୍ଚା କ୍ଷୀରରେ ଚିନି ମିଶାଇ ଚେହେରାରେ ମସାଜ କଲେ ଚେହେରାରେ ଚମକ ଆସିଥାଏ, ତା ସହିତ ରଙ୍ଗ ମଧ୍ୟ ଗୋରା ହୋଇଥାଏ। ନେକ୍ସଟ ଟିପ୍ସ, ଆଖି ପତା ଉପରେ ପ୍ରତିଦିନ ସୋରିଷ ତେଲ ମାଲିସ କରିବା ଦ୍ୱାରା ଦୃଷ୍ଟି ଶକ୍ତି ବଢ଼ିଥାଏ। ଏହାପରେ ପାନ ମଧୁରୀରୁ ଆଇରନ୍ର ମାତ୍ରା ଅଧିକ ମିଳିଥାଏ। ପ୍ରତିଦିନ ପାନ ମଧୁରୀ ନିହାତି ଖାଇବା ଉଚିତ। ଏହା ଖାଇଲେ ଶରୀରରେ ରକ୍ତ ବଢ଼ାଇଥାଏ। 7, ପରିସ୍ରା ପୋଡ଼ାରୁ ମୁକ୍ତି ପାଇବା ପାଇଁ 7ଟି ଆମ୍ବର ଡେମ୍ଫ ଚୋବାଇ ଚୋବାଇ ଖାଇବା ଦ୍ୱାରା ତୁରନ୍ତ ପରିସ୍ରା ପୋଡ଼ା ବନ୍ଦ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ ଟିପ୍ସ, ଯୌନ ଶକ୍ତିକୁ ବଢ଼ାଇବା ପାଇଁ ଚାହୁଁଥିଲେ ନିୟମିତ ପାଳଙ୍ଗ ଶାଗ, ରସୁଣ, ଅଣ୍ଡା, କଖାରୁ ମଞ୍ଜି, ପାଣି ଏବଂ ତା ସହିତ ଲିଚୁ ଖାଆନ୍ତୁ। କାହିଁକିନା ଏସବୁ ଖାଦ୍ୟ ଶରୀରରେ ହରମୋନକୁ ବଢ଼ାଇ ଶୁକ୍ରାଣୁକୁ ବୃଦ୍ଧି କରେ। 9, ମାସିକ ଧର୍ମ ସମୟରେ ପେଟ ଯନ୍ତ୍ରଣା ହେଉଥିଲେ ଶୁଣ୍ଠି କିମ୍ବା ଅଦାକୁ ପାଣିରେ ପକାଇ ଫୁଟାଇ ପିଇବା ଦ୍ୱାରା ସବୁ କଷ୍ଟ ଦୂର ହୋଇଥାଏ। ନମ୍ବର 10, ଯଦି ରାତିରେ ଶୋଇବାର ଅଧଘଣ୍ଟା ପୂର୍ବରୁ ଗୋଟେ ଲବଙ୍ଗ ଏବଂ ଗୋଟେ ଗ୍ଲାସ୍ ପାଣି ପିଇ ଶୁଅନ୍ତି, ଏହାଦ୍ୱାରା କଫ ଏବଂ ପେଟର ଯେକୌଣସି ସମସ୍ୟା ଦୂର ହୋଇଥାଏ। 11, ସୋରିଷ ତେଲ, ହଳଦୀ ଏବଂ ଅଳ୍ପ ଲୁଣ ଏହି ତିନୋଟି ଜିନିଷ ମିଶାଇ ନିଜ ଦାନ୍ତକୁ ସଫା କରନ୍ତୁ। ଏଥିରେ ଦାନ୍ତ ଭଲ ସଫା ହେବା ସହିତ ଦାନ୍ତରେ ପୋକ ମଧ୍ୟ ଲାଗିନଥାଏ। ନେକ୍ସଟ ଟିପ୍ସ, ଅଧ ଚାମଚ ଅଦା ରସ ଏବଂ ଦେଶୀ ଘିଅ ମିଶାଇ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ସେବନ କଲେ ଅଣ୍ଟା ଯନ୍ତ୍ରଣା ଦୂର ହୋଇଥାଏ। 13, ସବୁବେଳେ ଦହି କିମ୍ବା ଦହି ସରବତ ପିଇଲେ ପରିସ୍ରା ଇନଫେକ୍ସନ୍ ହୋଇନଥାଏ। 14, ଶିଶୁମାନଙ୍କର ମସ୍ତିଷ୍କକୁ ପ୍ରଖର କରିବା ପାଇଁ ଅଥବା ସ୍ମରଣ ଶକ୍ତି ବଢ଼ାଇବା ପାଇଁ ରାତି ସାରା ପାଣିରେ 4ରୁ 5ଟି ବାଦାମ ଭିଜାଇ ଖାଇବାକୁ ଦିଅନ୍ତୁ। 15, ମଇଦା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ହୋଇଥାଏ। ତେଣୁ ମଇଦା ଏବଂ ମଇଦାରେ ତିଆରି ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ନେକ୍ସଟ ଟିପ୍ସ, ଋତୁସ୍ରାବ ଯଦି ଠିକ୍ ସମୟରେ ହେଉନାହିଁ, ଆପଣ ଗୋଟେ ଗ୍ଲାସ୍ ଗାଜର ଜୁସ୍ ଏବଂ କାକୁଡ଼ି ଜୁସ୍ ନିୟମିତ ଭାବରେ ସେବନ କରନ୍ତୁ। 17, ଯେଉଁମାନଙ୍କ ପେଟରେ ଷ୍ଟୋନ୍ ସମସ୍ୟା ରହିଅଛି, ସେମାନେ ଟମାଟୋ, ପାଳଙ୍ଗ, ବାଇଗଣ, ତା ସହିତ ଯେଉଁଥିରେ ଅଧିକ ମଞ୍ଜି ଥାଏ ସେସବୁ ପନିପରିବା ଏବଂ ଫଳ କମ୍ ଖାଇବା ଉଚିତ। 18, ବିଟ୍ର ପତ୍ରକୁ ପାଣିରେ ସିଝାଇ ସେହି ପାଣିରେ ମୁଣ୍ଡ ଧୋଇଲେ ମୁଣ୍ଡରୁ ସବୁ ରୁପି ଦୂର ହୋଇଥାଏ। ଏହାପରେ ଯଦି ଆପଣଙ୍କର ଶ୍ୱାସ ରୋଗ ହୋଇଥାଏ, ତାହେଲେ ଲେମ୍ବୁ ଆଣି ଚିପୁଡ଼ି ଗୋଟିଏ କାଚ ଜାର୍ରେ ଅଧା ଜାର୍ କରି ରଖନ୍ତୁ ଏବଂ ସେଥିରେ ଗୋଟେ ଦେଶୀ ଅଣ୍ଡା 15 ଦିନ ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। ପ୍ରତିଦିନ ସକାଳୁ ଖାଲି ପେଟରେ ଗୋଟେ ଚାମଚ ଖାଆନ୍ତୁ। ଏହାଦ୍ୱାରା ଶ୍ୱାସ ରୋଗ ଶୀଘ୍ର ଭଲ ହୋଇଥାଏ। ଶେଷ ଟିପ୍ସ, ସପ୍ତାହକୁ ଗୋଟିଏ ଦିନ ଲିମ୍ବ ଦାନ୍ତକାଠିରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତରେ ଜମିଥିବା ବ୍ୟାକ୍ଟେରିଆ ସଫା ହୋଇଥାଏ।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।